ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୁଁ ତ ବହୁତ ଭଲ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲନ୍ତୁ welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ଫ୍ରେଣ୍ଡସ୍, ଆଜି ଗୋଟେ ରେସିପି ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଏ ଭିଡ଼ିଓଟି ନେଇ ଆସିଛି। ସେ ରେସିପିଟି ହେଲା ଶୁକ୍ଳ ମଣ୍ଡା ବା ଧଳା ମଣ୍ଡା। ଚାଲନ୍ତୁ, କେମିତି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ନଡ଼ିଆ ପୁର ଦେଇକି, ସାଧାରଣତଃ ପୂଜା ବ୍ରତରେ ଏଇ ମଣ୍ଡାଟି ଭୋଗ ହୁଏ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାର ପ୍ରୋସେସ୍ କେମିତି ବନାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ପାତ୍ର ନେଇଛି, ସେଥିରେ ମୁଁ 2 ଗ୍ଲାସ୍, ଛୋଟ 2 ଗ୍ଲାସ୍ ପାଣି ଦେଇଛି। ମୁଁ ଗ୍ଲାସ୍ଟା ଆପଣଙ୍କୁ ଦେଖାଉଛି କେଉଁ ଗ୍ଲାସ୍ରେ ମୁଁ ପାଣି ଦେଇଛି। ଏମିତିଆ ଗୋଟେ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ନେଇଛି। ଆଉ ଅଧା କେଜି ଅରୁଆ ଚାଉଳକୁ ମୁଁ ଭିଜେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଦୁଇଟା ନଡ଼ିଆକୁ ମୁଁ ପୁର କରିକି ନେଇଯାଇଛି। ଅଲରେଡ଼ି ଏଥିରେ ଡାଲଚିନି, ଅଳେଇଚ ଗୁଣ୍ଡକୁ ମୁଁ, ସରି, ଡାଲଚିନି ନୁହଁ, ଏଥିରେ ଗୋଲମରିଚ ଆଉ ଅଳେଇଚକୁ ମୁଁ ଗୁଣ୍ଡ କରିକି ଦେଇଦେଇଛି। ପୁର ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ମୁଁ ଅଧା କେଜି ଚାଉଳକୁ ଏମିତି ପିଠଉ ଟାଇପ୍ର କରିକି ନେଇଯାଇଛି, ପାଣି ପାଣି କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆଉ ଏଠି 2 ଗ୍ଲାସ୍ ପାଣି ଦେଇଛି, ସେଥିରେ ମୁଁ ଲୁଣ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣ ଦେଖିକି ଯେତିକି ଲୁଣ ଆପଣଙ୍କର ପସନ୍ଦ ସେତିକି ଲୁଣ ଦେବେ, କାରଣ ଏଇ ଜିନିଷଟା ଟିକେ ଲୁଣି ଭଲ ଲାଗେ। ୟାର ପିଠଉରେ ମୁଁ ଲୁଣ ଦେଇନି। ପାଣି ଅଲରେଡ଼ି ଫୁଟିଗଲାଣି, ଦେଖନ୍ତୁ ପାଣି ଫୁଟିଗଲାଣି। ତ ଏବେ ଆମେ ଧୀରେ ଧୀରେ କ'ଣ କରିବା, ପିଠଉକୁ ସେଥିରେ ଆଡ଼୍ କରିବା। ପିଠଉକୁ ମଧ୍ୟ ଏମିତି ପାଣି ପାଣି ଟାଇପ୍ର ନେବା। ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ପାଣି ଦେଇକି, ଆଉ ପିଠଉଟା ମଧ୍ୟ ଏମିତି ପାଣି ପାଣି ଟାଇପ୍ର ହେବ। ଦରକାର ପଡ଼ିଲେ ଆମେ ପିଠଉରେ ଆଉ ପାଣି ଆଡ଼୍ କରିବା, କିନ୍ତୁ ଏଥିରେ ଆଉ ପାଣି ଆଡ଼୍ ହେଇପାରିବନି, କାରଣ ସେ ମୁଣ୍ଡା ମୁଣ୍ଡା ହେଇଯିବ। ୟାକୁ ଏମିତି ଗୋଳେଇକି ଗୋଟେ ହାତରେ ଆମେ ପକାଉଥିବା, ଆଉ ଗୋଟେ ହାତରେ ଧୀରେ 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 ତାକୁ ଘାଣ୍ଟୁଥିବା। ପାଣି ଟିକେ ହନୁମାନ ପାଣି।
ଲଙ୍କାଟା ପୁରା କେତେ?
ସେଇଟା ପୁରା ବୁଢ଼ା ହେଇଯାଇଛି।
ପଇସା ଦେଇକି ମୋତେ କିଣିଲି।
ହବନି ଶୁଣିବ। ଏମିତି ତାକୁ ଗୋଳେଇ ଗୋଳେଇ ଜନ୍ତିବା। ଜନ୍ତୁଣି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା।
ଲଙ୍କା କାଇଁ?
ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏ 7ରୁ 8 ମିନିଟ୍ ଏମିତି ଘାଣ୍ଟିଲା ପରେ ସେ ଧୀରେ ଧୀରେ ଏମିତି ମୁଣ୍ଡା ହେଇଯିବ, ଜମାଟ ବାନ୍ଧିବା ଷ୍ଟାର୍ଟ ହେଇଯିବ। ମୋର ଅଲରେଡ଼ି ଜମାଟ ବାନ୍ଧିବା ଷ୍ଟାର୍ଟ ହେଇଗଲାଣି। ଧୀରେ ଧୀରେ ସେ ଏବେ ଜନ୍ତୁଣି ପ୍ରସ୍ତୁତ ହେଇଯିବ।
ଖାଇବି।
ର ର ର, ବନେଇ ସାରିଲେ ଖାଇବେ।
ସେଇଟା ଖାଇବି।
ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ଜନ୍ତୁଣି ଗୋଟେ ରେଡ଼ି ହେଉଛି, ଦେଖିପାରୁଥିବେ। କ'ଣ ହେଉଛି ସେ ଟିକେ ଟିକେ କହୁଛି କ'ଣ? ଏବେ ଗ୍ୟାସକୁ ସିମ୍ କରିଦେବା।
ନା।
ଦେଖନ୍ତୁ, ପାଣି ହାତ ହେଇକି ଏମିତି ହାତ ମାରିଲେ ଜାଣି ହେବ ଇଏ ସିଝିଗଲାଣି। ର ର ବେଟା, ର ର ର, ହାତରେ ଲାଗୁନି। ତ ଇଏ ଆମର ପରଫେକ୍ଟ ଜନ୍ତୁଣି ହେଇଯାଇଛି। ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଆଞ୍ଚରେ, ଏକଦମ ସେ ସ୍ଲୋ ଆଞ୍ଚରେ ଘାଣ୍ଟିବା, ତଳ ଉପର କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଜନ୍ତୁଣିଟି କେତେ ପ୍ଲେନ୍ ହେଇଛି। ହେଲା, ହଲାନି, ଛାଡ଼ ତାକୁ, ଛାଡ଼ିଦେ। ଜମାରେ ବବଲ୍ସ ଆସିନି ଏଥିରେ, ଯେଉଁଟା ମୁଣ୍ଡା ମୁଣ୍ଡା ବାନ୍ଧିଯାଏ, ସରି, ବବଲ୍ସ ନୁହଁ, ଯେଉଁଟା ମୁଣ୍ଡା ବାନ୍ଧି ଦିଏ ଜନ୍ତୁଣି କଲାବେଳେ ଟିକେ ଏପଟ ସେପଟ ପାଗ ହେଇଗଲେ, ଜମାରୁ ଇଏ ହେଇନି। ବହୁତ ବଢ଼ିଆ ହେଇଛି ଜନ୍ତୁଣି, ଏକଦମ ସେ ସୁଜି ଜନ୍ତୁଣି ଭଳିଆ ହେଇଛି। ବର୍ତ୍ତମାନ ରେଡ଼ି, ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ମଣ୍ଡା ପିଠାକୁ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଣ୍ଡା ଗଢ଼ିବା ଶେଷ ହେଇଯାଇଛି। ଏଇ ଟାଇପ୍ର ମୋର ମଣ୍ଡା ସବୁ ହେଇଛି। ଦେଖନ୍ତୁ, ଗୋଟେ ଗୋଟେ ମଣ୍ଡା ଉପରକୁ ପୁର ବାହାରି ଆସିଛି, ଆଉ ଗୋଟେ ଗୋଟେ ମଣ୍ଡା ଅଲରେଡ଼ି ଫାଟି ବି ଗଲାଣି। ଛାଡ଼ନ୍ତୁ, ସେ ଯାହା ହେଇଛି। ଏବେ ମୁଁ ଷ୍ଟିମ୍ କରିବା ପାଇଁ ଏପଟେ ଇଡ଼ଲି ଛାଞ୍ଚରେ ପାଣି ଗରମ କରିଦେଇଛି। ପାଣି ବି ବାମ୍ଫ ପଳେଇ ଆସିଲାଣି, ଗ୍ୟାସ୍ ଆସିଲାଣି। ତାପରେ ଆମେ ଗୋଟେ ଗୋଟେ କରି ମଣ୍ଡାକୁ ଏଥିରେ ଦେଇକି ସିଝେଇ ଦେବା। ଇଡ଼ଲି ଛାଞ୍ଚ ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ସୋ ଏଇ ଟାଇପ୍ର କରିକି ଆମେ ସବୁ ମଣ୍ଡାକୁ ଏଥିରେ ଦେଇଦେବା ଏବଂ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ବାଉ, ହାତ ତାତିଗଲା। 15 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବାକୁ ଆମେ ଛାଡ଼ିଦେବା। 10 ମିନିଟ୍ରେ ଇଏ ରେଡ଼ି ହେଇଯିବ ସିଝିକି। ଏବେ ଏତିକି ହେଇଗଲା। ବର୍ତ୍ତମାନ ୟାକୁ ଆମେ ସିଝିବାକୁ ଛାଡ଼ିଦେବା। ବାସ୍, ୟାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ସେ ରେଡ଼ି ହେଇଯିବ। ଆଉ ଏତିକି ମଣ୍ଡା ଆମର ବଞ୍ଚିଗଲା, ୟାକୁ ଆମେ ନେକ୍ସଟ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସିଝିକି ରେଡ଼ି ହେଇଯାଇଛି ଆମ ପିଠା। ମୁଁ ବର୍ତ୍ତମାନ ୟାକୁ କାଢ଼ିଦେବି। ଦେଖନ୍ତୁ, ଆମର ପିଠା ପୁରା କେତେ ସଫ୍ଟ ସଫ୍ଟ ହେଇଛି। ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା। ବର୍ତ୍ତମାନ ଆମର ମଣ୍ଡା ସିଝିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ମଣ୍ଡା ଟିକେ ଥଣ୍ଡା ହେଲା ପରେ ନେଇକି ଗୋଟେ ଟେଷ୍ଟ କରିବା, ଦେଖିବା କ'ଣ ହେଇଛି। ଦେଖନ୍ତୁ, ମୁଁ ୟାକୁ ଆପଣଙ୍କ ହାତରେ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ହେଇଛି ମଣ୍ଡା। ଦେଖନ୍ତୁ, ୱାଓ, ମସ୍ତ ଫ୍ଲେଭର ବି ଆସୁଛି ଭିତରୁ ଗୋଲମରିଚ ଆଉ ଇଲାଇଚିର। ଦେଖନ୍ତୁ, ଖାଇକି ଦେଖନ୍ତୁ, ଆପଣ ଘରେ ଏମିତି ବନେଇକି ଖାଇକି ଦେଖନ୍ତୁ କେତେ ଟେଷ୍ଟି ଲାଗେ। ଇଏ ଦେହ ପାଇଁ ବି କୌଣସି ଖରାପ ନୁହଁ।
କିଛି ଖରାପ ହୁଏନି ଆଉ ବହୁତ ବଢ଼ିଆ ଲାଗେ। ଖାଇକି ମୁଁ ଦେଖୁଛି। ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସ୍, ଘରେ ଟ୍ରାଏ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ପ୍ଲିଜ୍ ଫ୍ରେଣ୍ଡସ୍, ଭୁଲିଯିବେନି। ସୋ ଫ୍ରେଣ୍ଡସ୍, ଏଇଠି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।